ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଆଉ 2 ଦିନ ଯାଏଁ ଲାଗି ରହିବ ବର୍ଷା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସହ ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ ଉତ୍ତର ତେଲେଙ୍ଗାନା ଯାଏଁ ଏକ ଟ୍ରପ୍ ଲାଇନ୍ ରହିଛି। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 24 ଘଣ୍ଟା ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, କେନ୍ଦୁଝର ଓ ବରଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିପରି ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଆଜିର ବର୍ଷାର ପରିମାଣ ବଢ଼ିବ। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଓ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରାଯାଇଛି। ଏବେ ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ସେଲସିୟସ୍ ଅଧିକ ରହୁଛି। ଶୀତ କମିଥିବା ବେଳେ ଘନ କୁହୁଡ଼ି ଲାଗି ରହୁଛି।
Minimum temperature most of the places में 3 to 5 degree Celsius करके स्वाभाविक से ज़्यादा है, क्योंकि एक वेस्टर्न डिस्टर्बेंस व WD हमारा तरफ अप्रोच कर रहा है। अभी एक ट्रफ लाइन है राजस्थान से लेकर तेलंगाना तक क्रॉस विदर्भा और एक साइक्लोनिक सर्कुलेशन भी है लोअर लेवल में यूपी पर। इंटेंसिटी और एरिया वाइज इंक्रीज होने का चांसेस है। इसमें नॉर्थ इंटीरियर उड़ीसा का डिस्ट्रिक्ट्स में मेनी प्लेसेस में बारिश होने का चांसेस है और नुआपाड़ा, बलांगीर, सोनपुर, बौद्ध, नयागढ़, खुर्दा, नॉर्थ कोस्टल उड़ीसा का डिस्ट्रिक्ट्स में कुछ कुछ स्थानों पर, बाकी डिस्ट्रिक्ट्स में एक दो जगह करके हल्का बारिश हो सकता है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୂବିଜ୍ଞାନୀ ଡକ୍ଟର ଜେନାମଣି ସଞ୍ଜୀବ କୁମାର। ଡକ୍ଟର କୁମାର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ଜାରି ରହିଛି ଏବଂ ଯାହା କୁହାଯାଉଛି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଯୋଗୁଁ ଏଭଳି ବର୍ଷା ଜାରି ରହିଛି। ଆଗକୁ ଆଉ କେତେ ଦିନ ବର୍ଷା ଲାଗି ରହିବ ଏବଂ ବର୍ଷାର ପରିମାଣ କେତେ ରହିବ ଡକ୍ଟର କୁମାର?
ପ୍ରଥମେ ମୁଁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଦେଖନ୍ତୁ, ଆମେ ତ ଆଜି ହେଲା 29 ତାରିଖ, 26 ତାରିଖ ଠାରୁ ଆମେ ପ୍ରେଡିକ୍ଟ କରୁଥିଲେ 27, 28, 29 ଏଇ 3 ଦିନ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି, ଯାହାର କାରଣ ହେଉଛି ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍। ଭାରତ ବର୍ଷର ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ରାଜସ୍ଥାନ, ପଞ୍ଜାବ, ହରିୟାଣା ଏସବୁ ଜାଗାରେ ବର୍ଷା ହଉଛି, ଯୋଉଟା କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ। ତାର କାରଣ ଏଇ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ଉତ୍ତର ପଶ୍ଚିମ ଦିଗରେ, ଭାରତର ଯୋଉ ଉତ୍ତର ପଶ୍ଚିମ ଦିଗରେ ଏଇ ଯୋଉ ଡିଷ୍ଟର୍ବାନ୍ସ ହଉଛି, ତାର ମୁଖ୍ୟ କାରଣ ହଉଛି ମେଡିଟେରିଆନ ସି, ଯିଏକି ମେଡିଟେରିଆନ ସି ପାଖରେ ମଧ୍ୟ ଲଘୁବଳୟ ସୃଷ୍ଟି ହୋଇଛି। ଏବଂ ସବୁଠାରୁ ବଡ କଥା ହଉଛି ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ରାଜସ୍ଥାନରୁ ଉତ୍ତର ତେଲେଙ୍ଗାନା ପର୍ଯ୍ୟନ୍ତ ଏକ ଟ୍ରଫ୍ ଲାଇନ ଦେଖାଯାଇଛି, ଯାହାର ପ୍ରଭାବରେ ଛତିଶଗଡ଼, ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି ଓ ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, ଯାହା 24 ଘଣ୍ଟା ଭିତରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଏସବୁ ଜାଗାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ତା ଛଡା ବର୍ତ୍ତମାନ ଉତ୍ତର ପୂର୍ବ ମୌସୁମୀ ବାୟୁ ବା ନର୍ଥ ଇଷ୍ଟ ମନସୁନ ବାୟୁ ବର୍ତ୍ତମାନ ସକ୍ରିୟ ରହିଛି। ତା ଛଡା ବର୍ତ୍ତମାନ ଆପଣ ଦେଖିବେ ସମୁଦ୍ରର ତାପମାତ୍ରା ସ୍ଥଳଭାଗ ତାପମାତ୍ରା ଠାରୁ ଅଧିକା ରହିଛି ଏବଂ ଜଳୀୟ କଣା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ରହିଛି, ଯାହା ପାଇଁ ସେଇ ବାୟୁ ଯେତେବେଳେ ସ୍ଥଳଭାଗ ଆଡକୁ ଆସୁଛି, ଆମେ ବର୍ତ୍ତମାନ ଦେଖୁଛେ ଯେ ବିଭିନ୍ନ ସ୍ଥାନରେ କୁହୁଡ଼ିର ମଧ୍ୟ ପ୍ରଭାବ ରହିଛି, ଯୋଉ ଫଗ୍ କୁହାଯାଉଛି, ଯୋଉଟା କି ଭିଜିବିଲିଟିର ମଧ୍ୟ ସମସ୍ୟା ରହିଛି। ଇଏ ମଧ୍ୟ ଗୋଟେ ଡିଜାଷ୍ଟରରେ ନିଆଯାଏ, କାରଣ ଯଦି ଦୃଶ୍ୟମାନ ଭଲ ନ ହବ ତାହେଲେ ବିଭିନ୍ନ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ହବ। ସେଥିପାଇଁ ମଧ୍ୟ ବିଭିନ୍ନ ଜାଗାରେ ସୂଚନା ଦିଆହେଇଛି ଯେ 8ଟା 9ଟା ପର୍ଯ୍ୟନ୍ତ କୁହୁଡ଼ି ହବାର ସମ୍ଭାବନା ରହିଛି, କିନ୍ତୁ ସୂର୍ଯ୍ୟର ଆଗମନରେ ସେ ଆସ୍ତେ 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 ଡିସିପେଟ୍ କରିଯିବ। ତେଣୁ ବର୍ତ୍ତମାନ ଆଉ ଦିନକ ପାଇଁ ଆମେ ବର୍ଷା ହବାର ମଧ୍ୟ ସମ୍ଭାବନା ରହୁଛି, ଯାହା ଆମେ ପୂର୍ବରୁ ସୂଚନା ଦେଇଥିଲେ।
ଆପଣ କହୁଛନ୍ତି ଆଉ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଜାରି ରହିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ବର୍ତ୍ତମାନ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର କୁମାର ଆମ ସହିତ ଆଲୋଚନା କରିଥିବାରୁ।